ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଭଦ୍ରକ ଏବଂ ଏସ୍ଆଇଏସ୍ କଟକ ପକ୍ଷରୁ ଭଦ୍ରକ ଜିଲ୍ଲାର ଶିକ୍ଷିତ ଯୁବକମାନଙ୍କୁ ରୋଜଗାର ଉପଲବ୍ଧ କରାଇବା ସକାଶେ ସୁରକ୍ଷା କ୍ଷେତ୍ରରେ ନିଯୁକ୍ତି ପାଇଁ ଆସନ୍ତା 20/12/2024ରୁ 30/12/2024 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକ କାର୍ଯ୍ୟାଳୟଠାରେ ଚୟନ ଏବଂ ପଞ୍ଜୀକରଣ ଶିବିର ହେବାକୁ ଯାଉଛି। ଉକ୍ତ ଚୟନ ଶିବିର କାର୍ଯ୍ୟକ୍ରମ ଯଥାକ୍ରମେ 20/12/2024 ଚାନ୍ଦବାଲି block office, 21/12/2024 Tihidi block office, 23/12/2024 Basudevpur block office, 24/12/2024 Dhamnagar block office, 26/12/2024 Bandh block office, 27/12/2024 Bhadrak block office, 30/12/2024 Bhandaripokhari block ଅଫିସରେ ଅନୁଷ୍ଠିତ ହେବ। ଏଥିନିମନ୍ତେ ପ୍ରାର୍ଥୀମାନଙ୍କର ବୟସ 19ରୁ 40 ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍, ଉଚ୍ଚତା 167.5 ସେଣ୍ଟିମିଟର ଏବଂ ଓଜନ 56ରୁ 90 କିଲୋ ଏବଂ ଶାରୀରିକ ସୁସ୍ଥ ହୋଇଥିବା ଆବଶ୍ୟକ। ଚୟନ ପ୍ରାର୍ଥୀମାନଙ୍କୁ କଟକ 14ରେ ଏସ୍ଆଇଏସ୍ ତରଫରୁ ଏକ ମାସ ପ୍ରଶିକ୍ଷଣ ଏବଂ ପ୍ରାଥମିକ ଚିକିତ୍ସା ଆଦି ସମ୍ପର୍କରେ ତାଲିମ ଦିଆଯିବା ସହିତ ସଫଳ ପ୍ରଶିକ୍ଷଣ ପରେ ଯୋଗ୍ୟ ପ୍ରାର୍ଥୀଙ୍କୁ ସ୍ଥାୟୀ ନିଯୁକ୍ତିରେ ରାଜ୍ୟ ଦେଶର ବିଭିନ୍ନ ଜଣାଶୁଣା ସଂସ୍ଥା ଯଥା ଶିଳ୍ପ କ୍ଷେତ୍ର, ବ୍ୟାଙ୍କିଂ କ୍ଷେତ୍ର, କର୍ପୋରେଟ୍, ହସ୍ପିଟାଲ ଆଦି କ୍ଷେତ୍ରରେ ମାସିକ 14,000ରୁ 25,000 ପର୍ଯ୍ୟନ୍ତ ଦରମା ଦିଆଯିବାର ବ୍ୟବସ୍ଥା ରହିଛି। ଏଥିସହିତ ଇପିଏଫ୍, ଇଏସ୍ଆଇ, ଗ୍ରାଚୁଇଟି, ବୋନସ୍ ଏବଂ ସ୍ୱାସ୍ଥ୍ୟ ବୀମା, ବାର୍ଷିକ ବେତନ ବୃଦ୍ଧି, ପ୍ରମୋସନ ଇତ୍ୟାଦିର ସୁବିଧା ସୁଯୋଗ ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ ବାବଦକୁ 350 ଟଙ୍କା ଦେବାକୁ ହେବ, ଯାହାର ରସିଦ ଏସ୍ଆଇଏସ୍ ପକ୍ଷରୁ ଦିଆଯିବ। ନିଯୁକ୍ତି କେବଳ ଓଡ଼ିଶା। Mobile number 7008362774, 9439531451।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ବିଶ୍ୱଜିତ ସ୍ୱାଇଁ। ମୁଁ Recruitment Inspector, SIS, Security and Intelligence Service India ଲିମିଟେଡ଼ର।
ଆପଣଙ୍କ ଭଦ୍ରକ ଜିଲ୍ଲାରେ କେତୋଟା ବ୍ଲକ ଆପଣ ଭିଜିଟ୍ କଲେଣି?
ଆମର ଭଦ୍ରକ ବ୍ଲକର ତିନିଟା ବ୍ଲକ ଅଲରେଡ଼ି ସରିଗଲାଣି। ତିନିଟା ବ୍ଲକରେ ପିଲା ଆସିକି ହେଲେଣି 70 ଜଣ ପିଲା। ତା ଦେହରେ ଆପଣଙ୍କର ଆଉ ବ୍ଲକ ରହିଲା, ପାଞ୍ଚଟା ବ୍ଲକ ରହିଲା।
କେଉଁ କେଉଁ ଦିନ ପ୍ରୋଗ୍ରାମ୍ ରହୁଛି ଆଉ?
ଆମର 20 ତାରିଖ ଦିନ ଥିଲା ଚାନ୍ଦବାଲି, 21 ତାରିଖ ଦିନ ଥିଲା ତିହିଡ଼ି ବ୍ଲକ, 23 ତାରିଖ ଦିନ ବାସୁଦେବପୁର, 24 ତାରିଖ ଦିନ ଆମର ଧାମନଗର ବ୍ଲକ ଅଛି, 26 ତାରିଖ ଦିନ ଆମର ବନ୍ତ ବ୍ଲକ ଅଛି, 27/12/2024 ଭଦ୍ରକ, 30/12/2024 ଭଣ୍ଡାରୀପୋଖରୀ ବ୍ଲକରେ କାଉନସିଲିଂ କ୍ୟାମ୍ପ ସବୁ ଅଛି।
ଭଦ୍ରକ ଜିଲ୍ଲା ପାଇଁ କେତୋଟି ଭ୍ୟାକେନ୍ସି ଅଛି?
ଭଦ୍ରକ ଜିଲ୍ଲା ପାଇଁ ଭଦ୍ରକ ଟୋଟାଲ ଭଦ୍ରକ ମାନେ 220ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାଙ୍କର ଜବ୍ ଲୋକେସନ୍ ରହୁଛି ବିର୍ଲା, ବେଦାନ୍ତ, ନାଲକୋ, ଟାଟା, ଜିନ୍ଦାଲ, ଲୋକାଲ, ଜେଏସ୍ଡବ୍ଲ୍ୟୁ, ଏମସିଏଲ୍, ଇଫକୋ, ପିପିଏଲ୍, ପୋର୍ଟ, ହସ୍ପିଟାଲ।
ହଁ, ଓଡ଼ିଶା ଭିତରେ ନା ବାହାରେ?
ଓଡ଼ିଶା ଭିତରେ। ଏସ୍ଆଇଏସ୍ ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ବହୁ ରାଷ୍ଟ୍ରୀୟ ପବ୍ଲିକ ଲିମିଟେଡ୍ କମ୍ପାନୀ ଅଟେ। ବିଭିନ୍ନ ଦେଶରେ ବ୍ୟାପିଥିବା ବ୍ୟବସାୟ ଅଟେ। 10,000 କରୋଡ଼ରୁ ଅଧିକ ଟର୍ଣ୍ଣଓଭର, 3 ଲକ୍ଷରୁ ଅଧିକ କର୍ମଚାରୀ ସ୍ଥାୟୀ ରୂପରେ କାର୍ଯ୍ୟ କରୁଛନ୍ତି। ଦେଶର ସବୁ ରାଜ୍ୟର କ୍ଷେତ୍ରୀୟ କାର୍ଯ୍ୟାଳୟ ଏବଂ ସବୁ ବଡ଼ ସହରରେ ଶାଖା କାର୍ଯ୍ୟାଳୟ ଅବସ୍ଥିତ। ଦେଶରେ ପାଖାପାଖି ସବୁ ରାଜ୍ୟରେ ପ୍ରଶିକ୍ଷଣ କେନ୍ଦ୍ର ଏବଂ 200ରୁ ଅଧିକ ଭର୍ତ୍ତି କେନ୍ଦ୍ର ବି ଏସ୍ଆଇଏସ୍ର ଅଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।